ନମସ୍କାର, ମୁଁ ତୁମମାନଙ୍କର ଦୋସ୍ତ ଦୀପକ ଇ ଷ୍ଟଡ଼ି ସେଣ୍ଟରକୁ ସ୍ୱାଗତ କରୁଅଛି। ଆମର ଅନ୍ୟ ଦୁଇଟି ଚ୍ୟାନେଲକୁ ଯେପରି ଭଲ ପାଇବା ଓ ସ୍ନେହ ଦେଲେ, ଆଶା କରୁଅଛୁ ଆପଣ ଏହି ଚ୍ୟାନେଲକୁ ମଧ୍ୟ ସେତିକି ଭଲ ପାଇବା ଓ ସ୍ନେହ ନିଶ୍ଚିତ ଦେବେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଆସନ୍ତୁ ପରସ୍ପର ଠାରୁ ଶିଖିବା ଓ ଶିଖାଇବା। ଅଧିକ ତଥ୍ୟ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ମେସେଜ୍ କରି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗ ଦେଇପାରିବେ। ଯାହା ଆମେ ଭିଡ଼ିଓ ତିଆରି କରୁଛୁ ଷ୍ଟଡ଼ି ବିଷୟରେ କି ଅନ୍ୟ ରିଲେଟେଡ଼୍ ଯେକୌଣସି ଜିନିଷରେ ଆମେ ଚିନ୍ତା କରୁଛୁ ବା ତିଆରି କରୁଛୁ, ତା'ର ସମସ୍ତ ଲିଙ୍କ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ତୁରନ୍ତ ଲୋକମାନେ ପାଇପାରୁଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସେଇଭଳି ତୁରନ୍ତ ମେସେଜ୍ ପାଇବା ପାଇଁ, ତେବେ ଆପଣ ଏହି କମେଣ୍ଟ ବକ୍ସରେ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସ୍କ୍ରିନ୍ରେ ଆପଣଙ୍କର ଆସୁଥିବ, ସେ ସ୍କ୍ରିନ୍ରେ ଆପଣ କେବଳ ଟେକ୍ସଟ ମେସେଜ୍ ହିଁ କରନ୍ତୁ, କଲ୍ କରନ୍ତୁ ନାହିଁ। କଲ୍ ରିସିଭ୍ କରିବେ ନାହିଁ କେହି। ତେଣୁ ଆପଣ ଟେକ୍ସଟ ମେସେଜ୍ ଦ୍ୱାରା ଆପଣ କେଉଁ ଗ୍ରୁପ୍ରେ ଚାହୁଁଛନ୍ତି, ଆପଣ ଷ୍ଟଡ଼ି ପାଇଁ ଚାହୁଁଛନ୍ତି କି ନ୍ୟୁଜ୍ ପାଇଁ ଚାହୁଁଛନ୍ତି କି ଅନ୍ୟ କ'ଣ ପାଇଁ ଚାହୁଁଛନ୍ତି, ଯଦି ଆମେ ତା କିଛି ହେଲ୍ପ କରିପାରିବୁ, ତାହେଲେ ଆପଣ ନିଶ୍ଚିତ ସେ ଗ୍ରୁପ୍ରେ ଆଡ଼୍ କରିପାରିବୁ। ନହେଲେ ଆପଣ ସବସ୍କ୍ରାଇବ୍ କରି ମଧ୍ୟ ସମସ୍ତ ଭିଡ଼ିଓ ପାଇପାରିବେ। ନମସ୍କାର।
ଆମେ ପଢ଼ିବା All Things Bright and Beautiful, ଯାହାର ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ଫାଷ୍ଟ ଆମେ ରିଡ଼ିଂ କରିବା, ଦେନ୍ ଆମେ ତା'ର ମିନିଂ ମଧ୍ୟ ଆମେ ଆଜି ପ୍ରାକ୍ଟିସ୍ ମଧ୍ୟ କରିବା। ମୁଁ ଆଜି ଷ୍ଟାଞ୍ଜା 1 ଆଉ ଷ୍ଟାଞ୍ଜା 2 ପ୍ରାକ୍ଟିସ୍ କରାଉଛି। ନେକ୍ସଟ କ୍ଲାସ୍ରେ ବାକି ତକ ଯଦି ସରିବ ନାହିଁ ତ କିନ୍ତୁ ଅଳ୍ପ ଅଳ୍ପ କରି ବା ଦୁଇ ଦୁଇଟା ତିନି ତିନିଟା ଷ୍ଟାଞ୍ଜା କମ୍ପ୍ଲିଟ୍ କରିବେ। ଫାଷ୍ଟ ହେଲା କ'ଣ ନା "All Things Bright and Beautiful" ବିଷୟ ଦେଇଛି, ଯାହାର ଅର୍ଥ ହେଉଛି ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ବା ମନୋମୁଗ୍ଧକର ଅଟେ। ତାହେଲେ କ'ଣ ଏଇଠି ପୋଏଟ୍ ସି.ଏଫ୍. ଆଲେକ୍ଜାଣ୍ଡାର ଡେସ୍କ୍ରାଇବ୍ କରିଛନ୍ତି ବା ଦର୍ଶାଇବାକୁ ଚାହିଁଛନ୍ତି ଯେ ଗଡ଼୍ ବା ଭଗବାନ ତିଆରି କରିଥିବା ପ୍ରତ୍ୟେକ ବସ୍ତୁ, ଯାହାକି ଛୋଟ ହେଉ ବା ବଡ଼ ହେଉ, ଜୀବ ବା ନିର୍ଜୀବ ହେଉ, ପ୍ରତ୍ୟେକ ସୁନ୍ଦର ଓ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି ବା ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ରହିଛି, ସେ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ତାହେଲେ ଆମର ବିଷୟ ହେଲା କ'ଣ ନା ଅଲ୍ ଥିଙ୍ଗସ୍ ଆଣ୍ଡ ବ୍ୟୁଟିଫୁଲ୍, ତା'ର ଅର୍ଥ ହେଲା କ'ଣ ନା ପ୍ରତ୍ୟେକ ଜିନିଷ ଉଜ୍ଜଳ ଓ ସୁନ୍ଦର ଅଟେ। ତାହେଲେ ଆମେ ଷ୍ଟାଞ୍ଜା 1 ଆରମ୍ଭ କରିବା। All things bright and beautiful, all creatures great and small, all things wise and wonderful, the Lord God made them all. ଯେଉଁଟା ପଢ଼ୁଛି ତାକୁ ତୁମେ ମଧ୍ୟ ରିପିଟ୍ କରିପାରିବ, କାହିଁକିନା ପ୍ରୋନାଉନ୍ସିଏସନ୍ କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଇଥାଏ। ଆଉ ଥରେ ପଢ଼ି ଦେଉଛି, ଶୁଣନ୍ତୁ। All things bright and beautiful, all creatures great and small, all things wise and wonderful, the Lord God made them all. ଆର ଅର୍ଥ ହେଲା କ'ଣ ନା ଏହି ଷ୍ଟାଞ୍ଜାରେ ପୋଏଟ୍ ସି.ଏଫ୍. ଆଲେକ୍ଜାଣ୍ଡର ବର୍ଣ୍ଣନା କରିଛନ୍ତି ଯେ ଭଗବାନ ତିଆରି କରିଥିବା ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ଅଟେ। ସମସ୍ତ ପ୍ରାଣୀ ବିଶାଳ ଏବଂ କ୍ଷୁଦ୍ର, ପ୍ରତ୍ୟେକ ଜିନିଷ ବିଜ୍ଞ ବା ବିସ୍ମୟକର ଆଉ ଆଶ୍ଚର୍ଯ୍ୟଜନକ ଅଟେ। ଓକେ, ଆମର କିଛି ଡିଫିକଲ୍ଟ ୱାର୍ଡ଼ ଏଇ ଯେଉଁ ଷ୍ଟାଞ୍ଜାରୁ ଆସିଲା କ'ଣ କ'ଣ ନା ବ୍ରାଇଟ୍। ତୁମ ବ୍ରାଇଟ୍ କେମିତି ତାକୁ ପଢ଼ିବ ନା ସ୍ପେଲିଂ ତାକୁ ଫାଷ୍ଟ ଆମେ ନୋଟ୍ କରିଦିଅ। ନୋଟ୍ କରିସାରିଲା ପରେ ତା'ର ସ୍ପେଲିଂକୁ କ'ଣ କର ନା ପ୍ରାକ୍ଟିସ୍ କର ଏବଂ ତା'ର ମିନିଂକୁ ମଧ୍ୟ ପ୍ରାକ୍ଟିସ୍ କର। ତୁମ ଏଇ ଯେଉଁ ୱାର୍ଡ଼ ଆସିଲା, ତୁମ ଖାଲି ଏଇ କ୍ଲାସ୍ରେ ତୁମକୁ କାମରେ ଲାଗିବ ନାହିଁ, ଏଇଟା ତୁମର ଅଲଗା ମଧ୍ୟ କ'ଣ ହେଇଥାଏ ନା ଭବିଷ୍ୟତରେ ମଧ୍ୟ ଏଇ ୱାର୍ଡ଼ ଗୁଡ଼ିକ କାମରେ ଲାଗିବ। ତା ଯେଉଁ ୱାର୍ଡ଼ ଦେଲା କ'ଣ ନା ବ୍ରାଇଟ୍, ଏଇ ଯେଉଁ ଦେଇଛି bright, BRIGHT, bright. ବ୍ରାଇଟ୍ର ଅର୍ଥ ହେଲା କ'ଣ ନା ଉଜ୍ଜଳ। ଏହା ଗୋଟିଏ ଆଡ଼ଜେକ୍ଟିଭ୍ ଅଟେ। ଦେନ୍ ବ୍ୟୁଟିଫୁଲ୍ ତ ତୁମେ ଜାଣିଛ, ସୁନ୍ଦର ବା ମନୋମୁଗ୍ଧକର ଆସେ। କ୍ରିଏଚର୍ସ, କ୍ରିଏଚର୍ସ ହେଉଛି କ'ଣ ନା ଲିଭିଂ ବିଙ୍ଗସ୍, ଯାହାକି ଅଟେ କ'ଣ ନା ପ୍ରାଣୀମାନଙ୍କୁ ଆମେ କହିଥାଉ। ଗ୍ରେଟ୍, ଗ୍ରେଟ୍ର ଅର୍ଥ ହେଉଛି ବଡ଼, ଯାହାକି ଗୋଟେ କ'ଣ ଅଟେ ନା ଆଡ଼ଜେକ୍ଟିଭ୍ ଅଟେ କିମ୍ବା ଗ୍ରେଟ୍ ଗଲା। ତ ଦେନ୍ ସ୍ମଲ୍, ସ୍ମଲ୍ ହେଲା ଛୋଟ। ୱାଇଜ୍ର ଅର୍ଥ ହେଲା କ'ଣ ନା ବିଜ୍ଞ। ୱାଣ୍ଡରଫୁଲ୍ର ଅର୍ଥ ହେଉଛି ବିସ୍ମୟକର ବା ଆଶ୍ଚର୍ଯ୍ୟଜନକ ଅଟେ। ଦେନ୍ ନେକ୍ସଟ ଯଦି ଆମେ ଷ୍ଟାଞ୍ଜା 2 ପଢ଼ିବା, ଦେଇଛି କ'ଣ ନା each little flower that opens Each little bird that sings, he made their glowing colors, he made their tiny wings. ଏହାକୁ ଆଉଥରେ ତୁମେ ରିପିଟ୍ କର। କ'ଣ କ'ଣ ନା each little flower that opens, each little bird that sings. ମୁଁ ତାକୁ ସେକେଣ୍ଡ ଆରମ୍ଭ କରିଦେଉଛି। Each little flower that opens, each little bird that sings, he made their glowing colors, he made their tiny wings. ତାର ଅର୍ଥ ହେଲା କ'ଣ ନା each little flower that opens, each little bird that sings, ଏସବୁ ଯେଉଁ ଆକର୍ଷଣୀୟ ରଙ୍ଗ ବା କ୍ଷୁଦ୍ର ପକ୍ଷୀର କ୍ଷୁଦ୍ର ଡେଣା ତିଆରି କରିଛନ୍ତି। He made their glowing colors, ସେମାନଙ୍କର ରଙ୍ଗ ଆଉ କ'ଣ କ୍ଷୁଦ୍ର ଡେଣା ଅର୍ଥ ଜାଣିଥିବ ତୁମେ, ଯେଉଁ ପର ଯେଉଁଟା କହୁଛ, ପର ମିଶିକିରି କ'ଣ ହେଉଛି ଡେଣା ହୋଇଥାଏ, ଡେଣାକୁ ତିଆରି କରିଥାନ୍ତି। He made their tiny wings. Tiny ଅର୍ଥ ଛୋଟ, ୱିଙ୍ଗସ୍ ତ ଜାଣିଛ କ'ଣ ନା ଡେଣା। ତ କ'ଣ କରିଛନ୍ତି ନା ଏଠି ଏ ଯେଉଁ ପାରାରେ ରହିଲା, ଏତେ ପୋଏଟ୍ କ'ଣ କହିଛନ୍ତି ନା ପ୍ରତିଟି ପ୍ରସ୍ଫୁଟିତ ଫୁଲ ସେ ହେଉଛି କ'ଣ ଉଜ୍ଜଳ ରଙ୍ଗର ଅଟେ ବା ସୁଗନ୍ଧିତ ଅଟେ। ସୁମଧୁର କଣ୍ଠରେ ରାବ କରୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା। ମାନେ କାହିଁକି ନା ପକ୍ଷୀଟି କ'ଣ ଥାଏ, ଇଆଡ଼େ ସିଆଡ଼େ ଚେଁ ଚେଁ ହେଇକରି ରାବ କରୁଥାଏ। ସେ ଯେଉଁ ଚେଁ ଚେଁ ହେବା ଶବ୍ଦଟାକୁ ବା ରାବ କରିବାଟାକୁ ଗୋଟେ ସୁନ୍ଦର କ'ଣ ଲାଗେ ତୁମ ଲାଗୁଥିବ, ତୁମ ଶୁଆଟା ବୋବଉଛି କି ଅଲଗା ଗୋଟେ ରାବ କରୁଛି, ତୁମକୁ କ'ଣ ଶୁଣିବା ପାଇଁ ମଧୁର ଲାଗିଥାଏ। ଈଶ୍ୱର ଫୁଲର ଆକର୍ଷଣୀୟ ରଙ୍ଗ ଓ କ୍ଷୁଦ୍ର ପକ୍ଷୀର କ୍ଷୁଦ୍ର ଡେଣା ତିଆରି ମଧ୍ୟ କରିଛନ୍ତି। ତାହେଲେ ଏଥିରେ ଆମର ରହିଲା କ'ଣ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ କ'ଣ ନା ଓପନ୍ସ ରହିଲା, ଯାହାକି ଗୋଟେ ଭର୍ବ ଅଟେ, ଅର୍ଥ କ'ଣ ଫୁଟି ଉଠେ। ଫୁଟି ଉଠିବା ଅର୍ଥ କ'ଣ ନା ଯେଉଁ କ'ଣ ନା ଫୁଲଟି ଫୁଟିଯିବା। ଗ୍ଲୋଇଂ ଅର୍ଥ ଉଜ୍ଜଳ ବା ଆଲୋକିତ ବା ସାଇନିଂ କରିବା। ଲିଟିଲ୍ ହେଲା ଛୋଟ, ଆକାରରେ ଛୋଟ। ଟିନି ମଧ୍ୟ ହେଉଛି କ'ଣ ଆକାରରେ ଛୋଟ। ଏଇଟା ଆକାର ବିଷୟ ହେଇଛି। ୱିଙ୍ଗସ୍ ହେଲା କ'ଣ ନା ଡେଣା, ପକ୍ଷୀମାନଙ୍କର ଡେଣା ବିଷୟରେ କହିଛନ୍ତି। ତାହେଲେ ଯାହା ଯାହାଟା କହିଲି ତାକୁ ତୁମେ ଭଲସେ ଆଉ ଥରେ ପ୍ରାକ୍ଟିସ୍ କର ଏବଂ ଭିଡ଼ିଓକୁ କ'ଣ କର ପଛକୁ ନେଇକରି ମଧ୍ୟ ବ୍ୟାକ୍ ନେଇକରି ତୁମେ ତାକୁ ଆଉ ଥରେ ଶୁଣ ଏବଂ ଭଲସେ ପ୍ରାକ୍ଟିସ୍ କର। ଏଇ ଶୁଣନ୍ତୁ ତୁମେମାନେ, ଏଇ ବଛର କ'ଣ ନା ଟୋଟାଲ୍ ବିଷୟ ସରିଲେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ମୁଁ ପ୍ରାକ୍ଟିସ୍ କରାଇଦେବି। ତେଣୁ ସେଥି ପର୍ଯ୍ୟନ୍ତ ତୁମେ ନିଶ୍ଚିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ଡାଉଟ୍ ମଧ୍ୟ କ୍ଲିୟର୍ କରିବା ପାଇଁ ତଳେ ଲେଖା ହେଇଛି, ନମ୍ବର ଲେଖା ହେଇଛି। ଏଇ ନମ୍ବରରେ ଆପଣ କ'ଣ କରିବେ ନା ମେସେଜ୍ କରିକିରି ଗ୍ରୁପ୍ରେ ମଧ୍ୟ ଆଡ଼୍ ହେଇପାରିବେ, ଯାହାକି ମୁଁ ଫାଷ୍ଟ ଡିସ୍କସନ୍ କରିସାରିଛି, ଡିସ୍କସନ୍ କରିପାରିବେ। ତେଣୁକରି ପାଠ ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣ ମେସେଜ୍ କରନ୍ତୁ ଏବଂ କ'ଣ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ, କାହିଁକିନା ପାଠ ଜାଣିବେ। ଆମର ସେଟ୍ କୋଶ୍ଚିନ୍ ମଧ୍ୟ ପ୍ରିପେୟାର କରି ଦିଆଯାଉଛି, ସେଥିପାଇଁ ମଧ୍ୟ ଆପଣ ପାଇପାରିବେ ସେଗୁଡ଼ା PDF file ପାଇପାରିବେ ବା ଏଇ ଯେଉଁ ଭିଡ଼ିଓରେ ମଧ୍ୟ ମୁଁ ଡିସ୍କସନ୍ କରିବି, ସବୁ ସବଜେକ୍ଟ ବିଷୟରେ ଡିସ୍କସନ୍ ହେବ ଏଥିରେ। ତେଣୁକରି ମୁଁ ଭାବୁଛି ତୁମକୁ ନିଶ୍ଚିତ ହେଲ୍ପଫୁଲ୍ ହେବ, ତ ନିଶ୍ଚିତ ଆମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।